ଆସେ ଆସେ।
ପ୍ରଣାମ ମା।
ଅନ୍ନପୂର୍ଣ୍ଣା ମ୍ୟାଡାମ, ଲୋକ କହୁଛନ୍ତି ଆପଣ ଅର୍ଜୁନକୁ ହୃଦୟରୁ ଆପଣେଇଛନ୍ତି, ରକ୍ତର ସମ୍ପର୍କ ତ ନୁହେଁ ନା?
ସମ୍ପର୍କ ହୃଦୟରୁ ଯୋଡ଼ାଯାଏ ପଣ୍ଡିତେ, ରକ୍ତରୁ ନୁହେଁ। ଆଉ ଧନ ସମ୍ପତ୍ତି ପାଇଁ ନିଜ ରକ୍ତ ପାଣି ହବାର ମୁଁ ବହୁତ ଦେଖିଛି। ଆଉ ଇଏ ଆମ ଅର୍ଜୁନ ନିଜ ସହିତ ସମୃଦ୍ଧି, ସୌଭାଗ୍ୟ ଆଉ ଖୁସି ଆଣିଛି।
ବ୍ରୁଜ ଭାଇ ଆଉ ବିଦ୍ୟା ଆସିଲେନି ଏପର୍ଯ୍ୟନ୍ତ?
ମୁଁ ଫୋନ କରିଥିଲି, ରାସ୍ତାରେ ଥିଲେ, ପହଞ୍ଚୁଥିବେ।
ଆଉ ଅନୁ ବି ତ ଆସିନି। ଏଇ ଦେଖ, ଆସିଗଲା ତୁମ ଅନୁ।
କେମିତି ଅଛ ଜ୍ୱାଇଁ ବାବୁ?
ଆଜ୍ଞା, ମୁଁ ଠିକ ଅଛି।
ଆରେ ସମ୍ଭାଳିକି। ପ୍ରସ୍ତାବ ତ ସମୟ ଆସିଲେ ଠିକ ହବ ପଣ୍ଡିତେ। କେବଳ ଆପଣ ଜାତକ ଦେଖି ଏକଥା କୁହନ୍ତୁ ଯେ ଏ ବାହାଘରର ସ୍ୱପ୍ନ ଆମେ ଦେଖିବୁ ନା ଦେଖିବୁନି?
ଏ ଦୁହେଁ ଜନ୍ମ ହେଇଛନ୍ତି ହିଁ ପରସ୍ପର ପାଇଁ। ଆଉ କଣ କହିବି, ଭାବି ନିଅନ୍ତୁ ରାମ ସୀତା ଯୋଡ଼ି। କିନ୍ତୁ
ଏବେ ମୁଁ ସବୁ ବେଲୁନ ଏକାଥରକେ ଫୁଟେଇକି ଦେଖେଇଦେବି।
ଆଚ୍ଛା, ଗୋଟେ ମିନିଟ। ଏବେ ଫୁଟେଇକି ଦେଖା।
ରାମଚନ୍ଦ୍ର ଏବଂ ସୀତାଙ୍କ ଜାତକରେ ମଧ୍ୟ ବନବାସ ଲେଖାଥିଲା। ଅନ୍ତର କେବଳ ଏତିକି ଯେ ଏମାନଙ୍କ ଜାତକରେ ବନବାସ ବିବାହ ପୂର୍ବରୁ ଲେଖା ଅଛି। ଏମାନଙ୍କ ଜାତକରେ ଏକାଠି ହେବା ପୂର୍ବରୁ ଅଲଗା ହେବା ଲେଖା ଅଛି। କିନ୍ତୁ ଏମାନଙ୍କର ଭାଗ୍ୟରେଖା ଦୁଇଟି ଅଡୁଆ ସୂତା ପରି ପରସ୍ପର ସହ ଛନ୍ଦି ହେଇ ଅଛନ୍ତି। ଏ ଦୁହେଁ ପରସ୍ପରଠାରୁ ଦୂରରେ ତ ଥିବେ, କିନ୍ତୁ କେବେ ଅଲଗା ହେବେ ନାହିଁ।
ପକ୍କା?
ପକ୍କା।
ଭାଗ୍ୟ ଏମାନଙ୍କୁ ଦୂରେଇ ରଖିବ, କିନ୍ତୁ ପ୍ରେମ ଏମାନଙ୍କ ପାଖକୁ ଆଣିବ। ଯେବେ ଏଯାଏ ସାଙ୍ଗରେ ଅଛନ୍ତି, କେହି ଏମାନଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରୁ ଅଟକେଇ ପାରିବେ ନାହିଁ।
ଆରେ ବାବାରେ, ଇଏ କି ଅବସ୍ଥା ହେଇଛି? ତମେ ଦି ଜଣ ଦୁଷ୍ଟ ନା? ଏବେ ଏ ଲୁଗା କିଏ ଧୋଇବ? ମୁଁ? ଆଚ୍ଛା ଚାଲ, ଏବେ ଘରକୁ ଯିବା ଟାଇମ ହେଇଗଲାଣି। ଅର୍ଜୁନ, ଅନୁ ଯିବନି ତ ତମ ସାଙ୍ଗେ ଦେଖା ହବ କେମିତି?
କେବେ ଆସିବ?
ସନସେଟ୍ ପରେ। ସେଠିକି ଦେଖ, ଏଇ ଦେଖ, ଯେତେବେଳେ ସୂର୍ଯ୍ୟ ସେ ବଡ ଗଛ ପଛପଟେ ଲୁଚିଯିବ ନା, ସେତେବେଳେ। ମାତାରାଣୀଙ୍କ ଆଶୀର୍ବାଦରୁ ଅର୍ଜୁନ ଆଉ ଅନୁର 36ରୁ 36 ଗୁଣ ମିଶିଗଲା।
ଆଚ୍ଛା, ତାହେଲେ ଏତେ ଗୁଣ ଅଛି ମୋ ଝିଅର?
ତମେ ବି ନା ଅର୍ଜୁନ ସହ ରହିବ ନା ଆମ ଅନୁ? ହଁ।
ଭାଇଙ୍କର ଫୋନ, ଏବେ ତ ମନ୍ଦିରରେ ଥିଲେ। ହଁ ଭାଇ।
ସମ୍ଭାଳିକି।
ଆକ୍ସିଡେଣ୍ଟ ହେଇଗଲା ମା। ଅନର୍ଥ ହେଇଗଲା।
ବାह କରଣ, ତୋର ତ ମୁକାବିଲା କେହି ବି କରିପାରିବେନି।
Thanks brother. After all, he is a national champion.
ସାଙ୍ଗ, ତୋତେ କେହି ହରେଇ ପାରିବେନି।
କେବଳ ଜଣକୁ ଛାଡ଼ିକି, ଅର୍ଜୁନ ଅଗସ୍ତି।
ଓ, ତାହେଲେ ତମେ ଅର୍ଜୁନ। ବୋର୍ଡ ଦେଖୁଛ? ସେଥିରେ ମୋର ତୀର ଲାଗିଛି। ଯଦି ତମ ଲକ୍ଷ୍ୟ ତୀରର କୋଉଠି ଆଖପାଖରେ ବି ଲାଗିଲା, ତାହେଲେ ମୁଁ ଭାବିବି ଟକ୍କର ସମାନ ଅଛି। ଚ୍ୟାଲେଞ୍ଜ।
ଆପଣ ମୋ ସାଙ୍ଗ ଭଲ ପାଇବାର ଦାମ ଲଗାଉଛନ୍ତି ଅଙ୍କଲ?
ହଁ, କରୁଛି।
ଆରେ ଡରନି, ଚେକବୁକ୍ ଉଠାଉଥିଲି। ଅଙ୍କଲ, ତମେ ଗୋଟେ କାମ କାହିଁ କରୁନ? ପୁରୁଣା ଫିଲ୍ମର ଖଡୁସ ବାପାଙ୍କ ଭଳି ଆପଣ ୟା ବୟଫ୍ରେଣ୍ଡ ନାଁରେ ବ୍ଲାଙ୍କ ଚେକ୍ କାଟନ୍ତୁ ଆଉ ତାକୁ କହିଦିଅନ୍ତୁ, ଏଇ ନେ ବ୍ଲାଙ୍କ ଚେକ୍, ଆଉ ଚାଲିଯା ମୋ ଝିଅ ଜୀବନରୁ ସବୁଦିନ ସବୁଦିନ ପାଇଁ। କାଟନ୍ତୁ।
ନା।
ବ୍ଲାଙ୍କ ଚେକ୍ କାଟିବେନି?
ନା।
50 ଲକ୍ଷର?
ନା।
20 ଲକ୍ଷ?
ନା।
10 ଲକ୍ଷ?
ନା।
5?
ନା।
କେତେ ଟଙ୍କା ଅଛି ଆକାଉଣ୍ଟରେ?
1.5 ଲକ୍ଷ। ଲକ୍ ଅଛି। ତିନିଟା ତ ତୁ ଏମିତିରେ ମାରିଦେଲୁ, ଚତୁର୍ଥ କେମିତି ମାରିବୁ? ସେଠି ତ ଅଲରେଡି ମୋର ତୀର ଲାଗିଛି।
ନା, କରନ ହେଲେ ଅର୍ଜୁନ ସହ ମୁକାବିଲା କରନ୍ତି ନାହିଁ। ଅର୍ଜୁନ ନା କେବେ ଡରେ, ନା କେବେ ହାରେ।
କରେଇ ଦିଅନ୍ତୁ ନା ତା ବାହାଘର, ପ୍ଲିଜ।
କଣ୍ଡିସନ ବିରୁଦ୍ଧରେ ନା।
ତାହେଲେ ତମେ ମୋ ସାଙ୍ଗର ହୃଦୟ ଭାଙ୍ଗିବ?
ହଁ।
ଆଚ୍ଛା, ପକ୍କା? ଦେଖନ୍ତୁ, ଭାବି ଦିଅନ୍ତୁ।
ପକ୍କା।
ଠିକ ଅଛି, ଆପଣ ମୋ ସାଙ୍ଗର ହୃଦୟ ଭାଙ୍ଗିବେ ନା?
ରାଧେ ରାଧେ। ଆରେ ଝିଅ, ଇଏ କଣ କରୁଛ? ରାଧେ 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 ରାଧେ।
ଇଏ ଯୋଉ ସବୁ କଥାରେ ରାଧେ ରାଧେ କହୁଛ, ସେ ରାଧାଙ୍କର କ୍ଲେମ୍ ଟୁ ଫେମ୍ କଣ ଜାଣିଛ ତ? ପ୍ରେମ ଅଙ୍କଲ, ପ୍ରେମ। ତାଙ୍କର ତ ଲଭ୍ ମ୍ୟାରେଜ ବି ହେଇନଥିଲା, ତଥାପି ଦୁହିଁଙ୍କୁ ପୂଜା କରୁଛନ୍ତି। ପ୍ରେମ କରିବା ଯଦି ଭୁଲ ହେଇଥାନ୍ତା, ତାହେଲେ କାହ୍ନାଙ୍କ ସହିତ ରାଧା ନଥାନ୍ତେ ମନ୍ଦିରରେ। ଏ ଇଣ୍ଡିଆନ ବାପାଙ୍କର ନା ନିଜ ଛୁଆଙ୍କ ପାଇଁ ଯୋଉ ଆଟିଟ୍ୟୁଡ ଅଛି ନା, ମତେ ଜମାରୁ ଭଲ ଲାଗେନି। ପିଲାଙ୍କୁ ହଇଜା ହେଇଯାଉ ପଛେ, କିନ୍ତୁ ଲଭ୍ ମ୍ୟାରେଜ କରେଇଦେବେନି। ଅଙ୍କଲ, ତମେ ଜାଣିଛ, ମୋ ନିଜ ମମି ବାପାଙ୍କର ବି ଲଭ୍ ମ୍ୟାରେଜ ହେଇଥିଲା ଅଙ୍କଲ। ଦୁହିଁଙ୍କ ଯୋଡ଼ି ଯେମିତି ଗୋଟିଏରେ ଗୋଟିଏ। ଦୁହିଁଙ୍କର ଏତେ ସଂସ୍କାରୀ ପ୍ରେମ ଯେ ଗୋଟିଏ ଥାଳିରେ ଆଳତି କରନ୍ତି। ମା ଧୂପବତୀ ହେଲେ ପାପା ଅଗରବତୀ। ଆଉ ଘର ତ ଯେମିତି ମନ୍ଦିର। ଏସବୁ କୋଉଥିପାଇଁ ଅଙ୍କଲ? କେବଳ ଲଭ୍ ମ୍ୟାରେଜ ପାଇଁ। ଅଙ୍କଲ, ଆପଣଙ୍କୁ ଆଉ ଏକ୍ଜାମ୍ପଲ ଦେବି?
ହଁ, ସେତିକି ଥାଉ ପାଗେଳି, କନ୍ଦେଇବୁ କି? ମୁଁ ପ୍ରସ୍ତୁତ ଅଛି ମା।
ଅଙ୍କଲ, ଅଙ୍କଲ, ମୁଁ ଆପଣଙ୍କର ଆଜି ଯୋଉ ଜିନିଷ ଭାଙ୍ଗିଲି ସେଥିପାଇଁ I am ସରି। ମୁଁ ଏସବୁ ତମକୁ ଦେଇଦେବି।
ନା ନା ମା, ସେସବୁ ଥାଉ। ଖାଲି ଗୋଟେ କାମ କରିବୁ, ଆଉ କିଛି ଭାଙ୍ଗିବୁନି, ନିଜ ଘର ବୋଲି ଭାବିବୁ। ରାଧେ ରାଧେ।
Thank you, thank you, congratulations, thank you. ହେଲେ ତୁ ତୋର ପ୍ୟାରେଣ୍ଟସ୍ଙ୍କ ବିଷୟରେ ମିଛ କାହାଣୀ କାହିଁକି କହିଲୁ? ତାଙ୍କର ତ ଡେଥ୍ ହେଇଗଲାଣି ନା?
ପ୍ୟାରେଣ୍ଟସ୍ କେବେ ମରନ୍ତିନି, ବଞ୍ଚିକି ରୁହନ୍ତି ନିଜ ପିଲାଙ୍କ ଭିତରେ। ମୋ ରାଗରେ ମୋ ବାପା ଅଛନ୍ତି ତ ମୋ ସ୍ମାଇଲରେ ମୋ ମାମା। ଆଉ ତୁ ଦେଖିବୁ, ମୋ ଲଭ୍ ଷ୍ଟୋରି ଯେବେ ହବ ନା, ସେଥିରେ ଦୁଇ ଜଣଙ୍କ ଭଲ ପାଇବା ଥିବ।
ଏ ଡିଭୋର୍ସ ପେପରରେ ସାଇନ୍ କର ନେହା।
କେବେ ବି ନୁହଁ।
ଠିକ ଅଛି, ଏବେ ମୋ ଓକିଲ ତମଠାରୁ ସାଇନ୍ କରେଇବ।
ମୁଁ ମୋ ଇଚ୍ଛା ବିନା କିଛି ବି କରିବିନି।
ଯେତେବେଳେ ସେ ଆସିଥାଏ ନା, ଜଣକ ଇଚ୍ଛାରେ ହିଁ ସବୁ ହେଇଥାଏ ତାର।
ଲୟର କଣ, ନିଜେ ଭଗବାନ ଆସିକି ବି କହିଲେ ମୁଁ ପେପରରେ ସାଇନ୍ କରିବିନି।
ଏ ଲୟରଙ୍କ ନାଁ ଅର୍ଜୁନ ଅଗସ୍ତି।
Arjun Agasti.
Hi.
Please continue.
ମୁଁ କୌଣସି ପ୍ରକାରରୁ ବି ସଞ୍ଜୀବକୁ ଡିଭୋର୍ସ ଦେବିନି।
ଡିଭୋର୍ସ ତ ତମକୁ ଦେବାକୁ ପଡିବ ନେହା। ଏ ପେପରରେ ତମକୁ ସାଇନ୍ କରିବାକୁ ହବ।
ବଲ୍ଲୁ ଭାଇ କୁଆଡ଼େ ରହିଗଲେ, ଏପର୍ଯ୍ୟନ୍ତ ଜିନିଷ ନେଇ ଆସିଲେନି। ଫୋନ କରିକି ଦେଖେ।
ରାମ ଭଲ କରନ୍ତୁ। ମୁଁ ତ ଜାଣିଛି ଏ ଘରେ ପୂଜା ଅଛି ବୋଲି, ତା ମାନେ ଏଇଆ ତ ନୁହେଁ କି ମୋ ରୁମ୍ ସଫା ହବନି ବୋଲି।
ଦିଦି, ସଫା କରିଦେଇଛି।
ଆଚ୍ଛା, କରିଦେଇଛୁ କି?
ହଁ।
ଯାଅ ଯାଇକି
କିରଣ।
କି? ଆରେ କିରଣ ନୁହେଁ।
କୁକୁର କଥା କହୁଛ କି?
କୁକୁର ତ ଆମ ଘରେ ହିଁ ନାହିଁ। ଯାଅ ଯାଇକି କ୍ରିମର ବିସ୍କୁଟ ନେଇକି ଆସ, ଜଲ୍ଦି। ସବୁ ଫ୍ଲେଭର ନେଇକି ଆସିବ, ଟ୍ରେ ସଫା କରିକି ଜଲ୍ଦି ଯାଅ।
ଯଶୋଦା, ବଲ୍ଲୁ ଭାଇ କେଜାଣି କୁଆଡ଼େ ରହିଗଲେ। ଆରେ, କେତେ ଡେରି ହେଇଗଲାଣି, ଏପର୍ଯ୍ୟନ୍ତ ସାମଗ୍ରୀ ଆସିନି। ସମୟରେ ଜିନିଷ ନ ଆସିଲେ ନା ମା ବହୁତ ରାଗିଯିବେ। ଜଲ୍ଦି ଦେ।
ଦିଦି, ସାମଗ୍ରୀ କଣ କରଣ ଅର୍ଜୁନ କି ଆର ଜନ୍ମକୁ ଅପେକ୍ଷା କରିବାକୁ ପଡିବ? ଆସିଯିବ ସାମଗ୍ରୀ। ତମେ ସେବେ ଯାଏ ନା ଗରମ ଗରମ ଚା ପିଇ ନିଅ। ଇଏ ନିଅ।
ଆଜି ବହୁତ କାମ ଅଛି।
ହେଇଯିବ।
ହୁଁ, ଭଲ ହେଇଛି।
ଦିଦି, ଦେଖନ୍ତୁ ନା, ଏବେ ଗତ ବର୍ଷ ହେଲାଣି ନା, ମା ପ୍ରତ୍ୟେକ ଦୁର୍ଗା ନବମୀରେ ଆମକୁ ମନ୍ଦିର ନେଇକି ଯାଆନ୍ତି କି ବିଦ୍ୟାର ଝିଅ ଅନୁ ପୁଣି ମିଳିଯିବ। କିନ୍ତୁ ହେଲା କଣ?
20 ବର୍ଷ ହେଲା ଆଶାର ଗଛ ଲଗାଇ ବସିଛନ୍ତି, ଫଳ ତ ଆଜି ଯାଏଁ ହେଲାନି।
ଏ କଥା ମାଙ୍କ ଆଗରେ କହିବନି ଯଶୋଦା।
କଣ ପାଇଁ ଭାଇ?
ମାଙ୍କ ସାମ୍ନାରେ ତାଙ୍କ ବିଶ୍ୱାସଠୁ ବଡ଼ ଆଉ କିଛି ନୁହେଁ। ଆଉ କିଏ ତାଙ୍କ ବିଶ୍ୱାସ ଉପରକୁ ଆଙ୍ଗୁଳି ଉଠାଇବ, ଏଇଟା ମତେ ଭଲ ଲାଗେ ନା।
ସିଏ କଣ ଖାଲି ତମ ମା କି ଭାଇ? ମୋର ବି ତ ମା ନା।
ଆରେ ବଲୁ ଭାଇ!
ଧେତ୍, ଗଲା ମଇଁଷି ପାଣିରେ।
ଆରେ ଆରେ ଜ୍ୱାଇଁ ବାବୁ!
ଆରେ ବଲୁ
ଆରେ ଆରେ ଆରେ, ତମକୁ କଣ ହେଲା?
ଉଠ ଉଠ ଉଠ। ଯଶୋଦା, ଦେଖିଲେ କୋଉଠି ଆଘାତ ଲାଗିନି ତ?
ଆରେ ତମେ ଠିକ ଅଛ ତ?
ଠିକ ଅଛ?
କୁଆଡେ ଯାଇଥିଲ ତମେ?
ଦିଅ ଦିଅ, ମତେ ଦିଅ।
ଯେବେ ମୁଁ ଘରୁ ବାହାରକୁ ଯାଏ ନା, ସେତେବେଳେ ମତେ ଲାଗେ ଯେମିତି ଜାମିନରୁ ମୁକ୍ତ ହେଇଛି, ସ୍ୱାଧୀନ ଭଳିଆ ଫିଲ୍ ମିଳେ ନା, ପୁରା ଖୋଲା ଖୋଲା ଫ୍ରିଡମ।
ନିଅ, ଏଇଟା ରଖିଦିଅ।
ଆଚ୍ଛା, ଏ ଘରେ ତମକୁ କଣ ଜେଲ ଭଳି ଲାଗେ? ମୁଁ କଣ ତମକୁ
ଡକାର
ନା
ଡାହାଣୀ?
ନା ନା ନା, ଡରେଇ ଧମକେଇକି ରଖୁଛି କି?
ନା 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 ନା, ଜମା ନାହିଁ, ଜମା ନାହିଁ, ଜମା ନାହିଁ।
ଏକରେ ତ ଏ ପୂଜା ଆମର ଜୀବନ ନେଇ ସାରିଲାଣି। ଆରେ ଅନୁ ଯଦି ବଞ୍ଚିଥାନ୍ତା ତାହେଲେ ଫେରି ଆସିନଥାନ୍ତା?
ହଁ।
ଅନୁ ବଞ୍ଚିଛି।
ମା, ପ୍ରଣାମ, ପ୍ରଣାମ ମା।
ପ୍ରଣାମ ମା।
ପ୍ରଣାମ ମା।
ଯଦି ପ୍ରାର୍ଥନାରେ ବିଶ୍ୱାସ ନଥାଏ, ତାହେଲେ ପ୍ରାର୍ଥନା କେବଳ ଗୋଟେ ଶବ୍ଦ ହେଇକି ରହିଯାଏ। ଆଉ ଆମେ ମନ୍ଦିରକୁ ଶବ୍ଦ କରିବା ପାଇଁ ଯାଉନି। ଆଉ ଯଦି ତୋ ମନରେ ବିଶ୍ୱାସ ହିଁ ନାହିଁ, ତାହେଲେ ତୁ ଆଜି ମନ୍ଦିରକୁ ଯିବୁନି।
ନା ନା ମା, ମୁଁ କେମିତି ଯିବିନି ମନ୍ଦିର? ରାମ ଭଲ କରନ୍ତୁ, ମୋ ଭିତରେ ଏତେ ବିଶ୍ୱାସ ଅଛି ଯେ ହାତ ଯଦି କଟିଯାଏ ନା, ତାହେଲେ ବ୍ଲଡ ପୂର୍ବରୁ
ବଳଦ।
ଆରେ ନା।
ପିଛା।
ଆରେ ଚୁପ୍ ରୁହ, ବିଶ୍ୱାସ ବାହାରି ଆସିବ। ହଁ, ସତରେ।
ତାହେଲେ ଠିକ ଅଛି, ମୁଁ ଛୁରୀ ନେଇକି ଆସୁଛି। ଟିକେ ନିଜ ହାତ କାଟିକି ବିଶ୍ୱାସ ଦେଖାଅ ତ ଆମକୁ।
ମା, ତମେ ଦେଖିବ, ଆମ ଅନୁ ନିଶ୍ଚିତ ମିଳିଯିବ।
ଅନୁର ଅପେକ୍ଷାରେ ସବୁକିଛି ଏତେ ବଦଳି ଯାଇଛି, ଆଉ ସବୁଠୁ ବେଶୀ ବଦଳି ଯାଇଛି ଆମର ଅର୍ଜୁନ।
Excuse me.
Sir, ଘରୁ ଫୋନ ଆସିଛି।
ଅର୍ଜୁନ, ଆଜି ମନ୍ଦିର ଯିବାର ଅଛି।
10 ମିନିଟରେ ବାହାରୁଛି।
କେସ୍ରେ କଣ ହେଲା?
ହେଲା ନାହିଁ, ହେବ ଜେଜେମା। ତମ ଅର୍ଜୁନ ଲକ୍ଷ୍ୟ କେବେ ବିଫଳ ହୁଏନି।
ଆରେ କୋଉ କଥାର ଲକ୍ଷ୍ୟ? ମୋ ୱାଇଫ ତ ଡିଭୋର୍ସ ପାଇଁ ରାଜି ହଉନି।
ହବ।
ହେ ମାତାରାଣୀ, ବହୁତ ଲେଟ୍ ହେଇଗଲାଣି। ଜଣା ନାହିଁ ଆଜି ମନ୍ଦିରରେ ଟାଇମରେ ପହଞ୍ଚି ପାରିବି କି ନାହିଁ। ରିୟା, ଗ୍ରାମୋଫୋନ, ବାବା କୁଆଡ଼େ ଗଲେ ସମସ୍ତେ? ଏତେ ଅନ୍ଧାର କଣ ପାଇଁ ହେଇଛି? କୁଆଡ଼େ ଗଲେ ସମସ୍ତେ? ବାବା, ରିୟା, ଗ୍ରାମୋଫୋନ, କୁଆଡ଼େ ଗଲେ ତମେ ସମସ୍ତେ?
ହାପି ବର୍ଥଡେ ଦିଦି।
Thank you.
Happy birthday to you. Happy birthday to you. Happy birthday to you.
ବାବା, ତମେ ମୋ ଫେଭରେଟ୍ ହାଲୱା କେକ୍ ବନେଇଛ, କିନ୍ତୁ ତମେ ରାଗିଛ କାହିଁକି?
ନିଜ ଜନ୍ମଦିନରେ ଯୋଉମାନେ ଲେଟ୍ରେ ଆସିଥାନ୍ତି, ସେମାନଙ୍କୁ ହାଲୁଆ କେକ୍ ନୁହେଁ, ମାଡ଼ ମିଳିଥାଏ।
ସରି ବାବା, ସେ ନା ମୋ ସାଙ୍ଗର ମିଟିଂ କରିବାକୁ ଯାଇଥିଲି। ସରି ସରି, ପ୍ରେମ ବିବାହ କରିବା ପାଇଁ ଯାଇଥିଲି ବାବା।
ତ ପୁଣି ଥରେ ନିଜ ବାପା ମା ବାଲା ମିଛ କାହାଣୀ ମତେ ଶୁଣେଇଦେଲୁ ନାଇଁ?
କଣ କରିବି ବାବା, ସତକୁ ଲୋକମାନେ ହଜମ କରିପାରନ୍ତିନି, ଆଉ ମିଛକୁ ସହଜରେ ହଜମ କରିଦିଅନ୍ତି।
ଆଉ ଯେମିତି ଲୋକ ସେମିତି ମିସ୍ତ୍ରୀ।
ମୁଁ ଡିଭୋର୍ସ ପେପର ଉପରେ ସାଇନ୍ କରିବିନି।
Neha Agarwal, senior manager Sunlight Consultant, 6ଠୁ ଅଧିକ ବିଓପି ଏମ୍ପ୍ଲୟିକୁ ମ୍ୟାନେଜ୍ କରନ୍ତି। ଆପଣ କ୍ଲାଏଣ୍ଟ ଇନଫର୍ମେସନ୍ ଲିକ୍ କରୁଛନ୍ତି। ଗଭର୍ଣ୍ଣମେଣ୍ଟକୁ ଏଥିପାଇଁ ସନ୍ଦେହ ଅଛି। ମୋ ପାଖରେ ଏହାର ପ୍ରମାଣ ବି ଅଛି। ତ ଆପଣଙ୍କ ଉପରେ କ୍ରିମିନାଲ କେସ୍ ବି ହେଇପାରେ, ଆପଣ ଜେଲ୍ ଯାଇପାରନ୍ତି। ଛାଡ଼, ଏସବୁରେ ମୋର କୌଣସି ସମ୍ପର୍କ ନାହିଁ। Excuse me.
କିନ୍ତୁ ଏସବୁ ହେଲା କେମିତି?
ତମେ ତମ ସ୍ତ୍ରୀକୁ ଭୁଲ ପ୍ରଶ୍ନ ପଚାରୁଥିଲ। ମୁଁ ତାଙ୍କୁ ଠିକ୍ ପ୍ରଶ୍ନ ପଚାରିଲି, ଠିକ୍ ଉତ୍ତର ମିଳିଲା।
ମୁଁ ବୁଝିପାରିଲିନି।
ତମେ ତମ ସ୍ତ୍ରୀକୁ ପଚାରୁଥିଲ କି ସେ ତମକୁ ଛାଡ଼ିବା ପାଇଁ କେତେ ନେବେ। ମୁଁ ତାଙ୍କୁ ପଚାରିଲି ଛାଡ଼ିବା ପାଇଁ କେତେ ନେବ। 5କୁ 50 କଲି, ପ୍ରେମ ପବନ ହେଇଗଲା। ସଚୋଟ ପ୍ରେମ ହେଲା ଫିଲ୍ମ, ଗୀତ, ଗ୍ରିଟିଂ କାର୍ଡ, ଜୁଏଲାରୀ ବିକିଲା ଭଳି ଗୋଟେ ମାର୍କେଟିଂ ବିଜନେସ୍ ବସ୍। କେବେ ଶୁଣିଛନ୍ତି ଆପଣ ବ୍ଲାଙ୍କ ଚେକ୍ ଦେଇକି କିଏ କାହାର ଘୃଣା କିଣିବାର? କିନ୍ତୁ ପ୍ରେମ, ପ୍ରେମ ସବୁବେଳେ ବିକ୍ରି ହେଇଥାଏ, ସବୁବେଳେ କିଣା ହେଇଥାଏ। କେବଳ ଠିକ୍ ମୂଲ୍ୟ ଲଗେଇ ଆସୁଥିବା ଦରକାର। ଡିଭୋର୍ସ ପାଇଁ ଅଭିନନ୍ଦନ।
ସାର୍ଙ୍କୁ ପ୍ରେମଠାରୁ ଏତେ ପ୍ରୋବ୍ଲେମ କାହିଁକି? ସେ ନିଜକୁ ଯେତେ ଷ୍ଟ୍ରଙ୍ଗ ଦେଖିବାକୁ ଚେଷ୍ଟା କରନ୍ତୁ ନା କାହିଁକି, କିନ୍ତୁ ଭିତରୁ ସେତିକି ଭାଙ୍ଗି ପଡ଼ିଛନ୍ତି। I Hope ତାଙ୍କ ଲାଇଫରେ ଶୀଘ୍ର ପ୍ରେମ କଲା ଭଳିଆ ଝିଅ ଆସିଯିବ।
ଆରେ ମୋ ବର୍ଥଡେ, ଭଲରେ ଗୀତ ଗାଅ।
ଚଲ ଚଲ, ଜଲ୍ଦି କେକ୍ କାଟ। Happy birthday to you.
ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ଏ ଝିଅ।
ବସ୍ ରେ ମା, ବସ୍। ତମ ନାଁ କଣ ରେ ଝିଅ?
ଆଜ୍ଞା, ସେ ମତେ ଏଇ ପାଖ ନଦୀ କୂଳରୁ ମିଳିଲା। ବହୁତ ପଚାରିବାକୁ ଚେଷ୍ଟା କଲି, କିନ୍ତୁ କିଛି କହୁନାହିଁ।
ମାରେ, ତୋର କିଛି ମନେ ପଡୁଛି? ମା, ମା, କାନ୍ଦନି, କାନ୍ଦନି ମା। ଆଜିଠାରୁ ଇଏ ତୋର ଘର।
ମୁଁ ଜାଣିନି ଯେ ମୋ ଘର କୋଉଠି, ମୋ ପ୍ରକୃତ ମା ବାପା କିଏ, ମୋ ଫ୍ୟାମିଲି କୋଉଠି ଅଛନ୍ତି। କିନ୍ତୁ ମୁଁ ଏଇଟା ଜାଣିଛି ଯେ ଏବେ ଏ ଆଶ୍ରମ ହିଁ ମୋ ଘର, ଆଉ ତମେ ମୋ ମା।
ମା, ତୁ ତ ମିଶ୍ରିକୁ ଏଠିକୁ ପଠେଇଦେଲୁ, କିନ୍ତୁ ୟାର ପରିବାର ଲୋକ ଜଣା ନାହିଁ କେଉଁ ପରିସ୍ଥିତିରେ ଥିବେ।
ବାବୁ, ବାହାରକୁ ଆସନ୍ତୁ ନା, ନବମୀ ପୂଜା ଅଛି।
ଯୋଉ ଭଗବାନ ମୋ ଠାରୁ ସବୁକିଛି ଛଡ଼େଇ ନେଇଛନ୍ତି, ତାଙ୍କ ଆଗରେ ମୋ ମୁଣ୍ଡ ନୁହେଁବି ନାହିଁ, କେବେ ନୁହେଁ।
ଆରେ ଆରେ ମା, ତୁ ଏତେ ବ୍ୟସ୍ତ କଣ ପାଇଁ ହଉଛୁ?
ବାବା, ମନ୍ଦିର ଯିବି, ଲେଟ୍ ହଉଛି, ଆସୁଛି ମୁଁ।
ଆରେ ମା, ସେଠି ଏମିତି ତୋର କିଏ ଅଛି ଯେ ତୋର ଅପେକ୍ଷା କରିଛି?
କିଏ ଜାଣିଛି।
ଅନୁ ଯିବନି ତ ତମ ସାଙ୍ଗେ ଦେଖା ହବ କେମିତି?
କେବେ ଆସିବ?
ସନସେଟ୍ ପରେ, ଯେତେବେଳେ ସୂର୍ଯ୍ୟ ସେ ବଡ଼ ଗଛ ପଛପଟେ ଲୁଚିଯିବ ନା, ସେତେବେଳେ।
ଆଜି ବି ଅପେକ୍ଷା କରିଛୁ ନା ଯେ ସୂର୍ଯ୍ୟ ଅସ୍ତ ହବ ଆଉ ସେ ଚାଲି ଆସିବ?
ମୁଁ ଜାଣିଛି ସେ ଆସିବନି।
ଯଦି ଜାଣିଛୁ ତ ଅପେକ୍ଷା କାହିଁ କରୁଛୁ?
ଏତେ ବର୍ଷ ଅପେକ୍ଷା କରିଛି କି ଅଭ୍ୟାସରେ ପରିଣତ ହେଇଗଲାଣି।
ଅପେକ୍ଷାକୁ ଛାଡ଼ିଦେ ଆଉ ଜୀବନର ହାତ ଧରି ଆଗକୁ ବଢି ଚାଲ।
ଏ ଥାଳିକୁ ମନ୍ଦିର ଦ୍ୱାରରେ ରଖିଦିଅନ୍ତୁ ମା। ଭଗବାନ ଚାହିଁଲେ ଅନୁର ପାଦ ଏ ଅଳତାରେ ନିଶ୍ଚୟ ପଡ଼ିବ।
इश्क में तेरे फूलों से खिलने, मोहब्बत के रस्ते तेरे संग चलने, जमाने की सारी रस्मों को तोड़े मैं दुनिया में आई पिया तो से मिलने।
ପେସେଣ୍ଟକୁ ଓ ନେଗେଟିଭ ବ୍ଲଡ ଦରକାର, ଆମ ବ୍ଲଡ ବ୍ୟାଙ୍କରେ ନାହିଁ, ଆମକୁ ଜଲ୍ଦି ଡୋନରକୁ ଖୋଜିବାକୁ ପଡ଼ିବ।
ହ୍ୟାଲୋ,
ଆମକୁ ଓ ନେଗେଟିଭ ବ୍ଲଡ ଦରକାର।
ମୋର ବ୍ଲଡ ଗ୍ରୁପ ଓ ନେଗେଟିଭ, ମୁଁ ବ୍ଲଡ ଡୋନେଟ୍ କରିବି।
ମୁଁ ତାକୁ ଥଟ୍ଟା ଥଟ୍ଟାରେ କହିଲି ଯେ ମୁଁ ତାକୁ ଛାଡ଼ିକି ଯାଉଛି, ସେଥିପାଇଁ ସେ ଏତେ ଛୋଟ କଥାରେ ନିଜ ହାତ କାଟିଦେଲା ସାର୍।
ମୁଁ ବ୍ଲଡ ଦେବିନି।